ବହୁ ଦିନ ପୂର୍ବରୁ ଗୋଟେ ଗାଁରେ ଗୋଟେ କୃପଣ ଅଟୋବାଲା ଥିଲା। ତା ନାଁ ଥିଲା ସୁରେଶ ଏବଂ ସେ ସ୍ୱଭାବରେ ବହୁତ କୃପଣ। ଅନ୍ୟ କାହାର ପଇସା ଦେବାରେ କମ୍ ଦିଏ, କିନ୍ତୁ ନେଲାବେଳେ ବହୁତ ନିଏ। ସବୁବେଳେ ସକାଳୁ ଅଟୋ ଚଲାଇବା ଆରମ୍ଭ କରେ। ଗ୍ରାହକ ପାଇଁ ଗାଁ ମଝିରେ ଥିବା ଅଟୋ ଷ୍ଟାଣ୍ଡରେ ଅପେକ୍ଷା କରୁଥିଲା। ଆସିଥିବା ଗ୍ରାହକମାନଙ୍କୁ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚେଇ ଦୂରତା ଅନୁସାରେ ପଇସା ନେଉଥିଲା। ସୁରେଶ କାମ କମ୍ କଲେ ମଧ୍ୟ ପାଇବାର ଆଶା ବହୁତ ଅଧିକା ରଖୁଥିଲା। ଏଣୁ ଅଟୋରେ ଥିବା ଗ୍ରାହକମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ଲୋଭରେ ଅଧିକା ଭଡ଼ା ମାଗୁଥିଲା। ଦିନେ ଏମିତି ସମସ୍ତେ ଅପେକ୍ଷା କରିଛନ୍ତି ନା ନାହିଁ, ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଆସି ଅଟୋ ଷ୍ଟାଣ୍ଡରେ ପହଞ୍ଚିଲେ ଆଉ ପଚାରିଲେ, ଆରପଟ ଗଳିରେ ମୋତେ ଛାଡ଼ିଦବ? ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ। କେତେ ପଇସା? ଆରେ 30 ଟଙ୍କା। ହେଁ, ଏତେ ପଇସା କାହିଁକି ଯେ? ଦାମ ମଧ୍ୟ ତ ବଢ଼ିଗଲାଣି। ଆରେ ତୁ ନେଇ ତ ଅର ସହି କହି ସୁନୀଲ ପାଖକୁ ଗଲେ। ଆରେ ବାବୁ, ମତେ ଆରପଟ ଗଳିରେ ଛାଡ଼ିଦବ? ଆରେ ଆସନ୍ତୁ ନା ମଉସା, ବସିଯାଆନ୍ତୁ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦିଏ। ଏମିତି ଭାବରେ ପଇସା ନ କହି ସେ ମଉସାଙ୍କୁ ଅଟୋରେ ବସେଇଦେଲା। ଠିକ୍ ଜାଗାରେ ଯାଇ ପହଞ୍ଚିବା ପରେ ସେ ବୟସ୍କ ଲୋକଟି 15 ଟଙ୍କା ବଢ଼େଇଲା। ସୁରେଶ ତାକୁ କହିଲା, ଆରେ ଆରେ, କ'ଣ କ'ଣ ଆଇଛୁ କୁଆଡ଼ୁ? ଯଦି ଦବ 60 ଟଙ୍କା ଦବ, ନହେଲେ ଭଲ ହବନି, କହିଦଉଛି ଠିକରେ। ହଁ, ଏମିତି ମଉସା ବହୁତ କହିବା ପରେ ବି ସୁରେଶ 60 ଟଙ୍କାରୁ ପଇସାଟିଏ ମଧ୍ୟ କମ୍ କଲାନି। କିଛି ସମୟ ପରେ ସେ ବ୍ୟକ୍ତିଟି ହାର ମାନିନେଲା। ଆରେ ରେ ରେ, ତୋ ସହିତ କ'ଣ ଲଢ଼ିବି? ଠିଆ ହୋଇ ହୋଇ ମୋର ଗୋଡ଼ ହାତ ଦରଜ ହେଇଗଲାଣି, ଆଉ ପାଟି ମଧ୍ୟ ଶୁଖିଗଲାଣି। ନେ ନେ ତ 60 ଟଙ୍କା, ଆଉ ଜୀବନରେ କେବେ ତୋ ଅଟୋରେ ବସିବିନି। ଏମିତି କହି ସେ ବୟସ୍କ ବ୍ୟକ୍ତି ସେଠାରୁ ଚାଲିଗଲେ। ସୁରେଶ ତାଙ୍କ କଥାରେ କିଛି ମଧ୍ୟ ଧ୍ୟାନ ଦେଲାନି ଆଉ ପଇସାଟିକୁ ପକେଟରେ ରଖି ବହୁତ ଖୁସି ମନରେ ଘରକୁ ଚାଲିଗଲା। ଏମିତି ଦିନ ପରେ ଦିନ ଚାଲିଥାଏ। ଏମିତି ସେଇ ଅଟୋ ଷ୍ଟାଣ୍ଡକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଗ୍ରାହକ ସୁରେଶର କଞ୍ଜୁସ ସ୍ୱଭାବକୁ ଜାଣି ନପାରି ସେଠି ବସି ଯାଉଥାନ୍ତି ଆଉ ସୁରେଶ ତାଙ୍କ ପକେଟ ଖାଲି କରିଦେଉଥିଲା। ଏମିତି କିଛି ନ ଜାଣି ଅଟୋ ଷ୍ଟାଣ୍ଡର ସମସ୍ତ ଡ୍ରାଇଭର ମାନେ ମଧ୍ୟ କହିଲେ, ଆରେ ସୁରେଶ, ତୁ ଏମିତି କମ୍ ଦାମରେ କାହିଁ ଲୋକ ନେବା ଆଣିବା କରୁଛୁ ଯେ? ଏତେ ସାଦା ସିଧା ମଧ୍ୟ ଭଲ ନୁହେଁ, ବୁଝିଲୁଟି? ଏମିତି ଭାବରେ ଲୋକ ତାର କଞ୍ଜୁସ ପଣିଆକୁ ନ ଜାଣି ତାକୁ ବହୁତ ସାଦା ସିଧା ବୋଲି ଭାବୁଥିଲେ, କିନ୍ତୁ ବାସ୍ତବରେ ସୁରେଶ ତା ବୁଦ୍ଧିର ଅପବ୍ୟବହାର କରି ଅଧିକା ପଇସା ନେଉଥିଲା। ଆଉ ସୁରେଶ କହିଲା, ଆରେ ଜୟ ଭୋଲା ବାବା, ମୋତେ ଏମିତି ପଇସା ଆସୁଥାଉ ଆଉ ମୁଁ ସେମିତି ଧନୀ ହେଇ ଚାଲିଥିବି। ଏମିତି କହି ସେ ପଇସା ଗୁଡ଼ିକ ନେଇ ଘରକୁ ଯାଏ ଆଉ ଘରେ ପ୍ରତିଦିନ ପଇସା କିଛି କିଛି ଜମା କରି ସେଥିରେ ଗୋଟିଏ ନୂଆ ଅଟୋ କିଣିଲା ଆଉ ସେଇ ନୂଆ ଅଟୋରେ ତା ପରଦିନ ଷ୍ଟାଣ୍ଡକୁ ବାହାରିଲା। ଆଉ ସେଇ ନୂଆ ଅଟୋରେ ସୁରେଶ ଆସିବାର ଦେଖି ସମସ୍ତେ ଚମକି ପଡ଼ିଲେ। ଏମିତି କ'ଣ କରୁଛି ଯେ ସୁରେଶ ଆମଠୁ ଅଧିକା ପଇସା କମାଇଦେଲା ଯେ? ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରୁଥାଏ। ଦିନେ ସେଇ ଅଟୋ ଷ୍ଟାଣ୍ଡର ସୁଦେଶ ନାଁରେ ଆଉ ଜଣେ ଡ୍ରାଇଭରକୁ ତା ପତ୍ନୀ କହିଲା, ଆରେ ତମେ କ'ଣ ବୋକାଙ୍କ ଭଳି କ'ଣ କାମ କରୁଛ ଯେ? ସୁରେଶଠୁ କିଛି ଶିଖୁନ, ସେ କେତେ କମ୍ କାମ କରି ଅଳ୍ପ ସମୟରେ ଏତେ ବଡ଼ ଅଟୋଟେ କରିଦେଲା ଯେ। ସେଇ ଷ୍ଟାଣ୍ଡର ଆଉ ଜଣେ ଡ୍ରାଇଭର ସୁନୀଲକୁ ତା ପତ୍ନୀ ଖାକି ଡ୍ରେସଟେ ବଢ଼େଇ ଦେଇ କହିଲା, ହଇ ବା ଶୁଣୁଛ, ମୁଁ ଶୁଣିଲି ତମ ଭଳି କାମ କରୁଥିବା ସୁରେଶ ଗୋଟେ ଅଟୋ କିଣିଛି। ଆରେ ତୁମେ ବି ସେମିତି କିଣୁନ, ନହେଲେ ଏମିତି ବୋକା ଭଳିଆ କାମ କରୁଥିବ, ଜୀବନ ସାରା ଖାଲି ପାନ ବାଡ଼ି ଅଟୋ କରି ତମ ଜୀବନ ବିତିଯିବ। ଆରେ ସେମିତି କିଛି କର, ତାଠୁ କିଛି ଶିଖ, ତାହେଲେ ଆମେ ଭଲ ଭାବେ ରହିବା। ଆଉ ତାପରେ ସୁନୀଲ, ସୁଦେଶ, ଭାସ୍କର ଓ ଅନ୍ୟ ଅଟୋବାଲା ନିଜ ନିଜର ପତ୍ନୀର କଥା କହି ସୁରେଶ ଉପରେ ଚର୍ଚ୍ଚା କରିବାରେ ଲାଗିଲେ। ସୁରେଶର ସତ୍ୟତା ପଦାକୁ ଆସିଲା ଆଉ ତାପରେ ତା ଅଟୋରେ କେହି ମଧ୍ୟ ବସିଲେନି। ସୁରେଶ ସେମିତି ଦେଖୁଥାଏ, ଲୋକମାନେ ସେମିତି ମୁହଁ ଫାରି ଚାଲିଛନ୍ତି। କିରେ ସୁରି, ନା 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 ନା, ମୁଁ ତୋ ଅଟୋରେ ବସିବିନି ବାବା, ଯା। ଏ ମଉସା ଶୁଣୁଛ ଶୁଣୁଛ, କଣ ଭଲ କିରେ? ଅନ୍ୟ ଅଟୋବାଲା ମାନେ ଏମିତି କଥା ଜାଣି ବହୁତ ଖୁସି ହେଲେ ଆଉ କେହି ମଧ୍ୟ ସୁରେଶର ପାଖ ମାଡ଼ିଲେନି।
ଯେମିତି ସୁରେଶ ଭାବିଥିଲା, ତା ପାଖକୁ କେହି ମଧ୍ୟ ଗଲେନି। ସେଠାରେ ସମସ୍ତେ ସୁରେଶ ବ୍ୟତୀତ ଅନ୍ୟ ରିକ୍ସାରେ ହିଁ ଯିବା ଆରମ୍ଭ କଲେ। ସୁରେଶର ସତ୍ୟତା ବାହାରକୁ ଆସିବାରୁ କେହି ଷ୍ଟାଣ୍ଡ ବାଲା କେହି ମଧ୍ୟ ତା ସହିତ କଥାବାର୍ତ୍ତା ମଧ୍ୟ କଲେ। ଏମିତି ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ଆଉ ଶେଷରେ ତା ପାଖରେ ଖର୍ଚ୍ଚ ପାଇଁ ଗ୍ରାହକ ନଥିବା ଯୋଗୁଁ ପଇସାଟିଏ ମଧ୍ୟ ରହିଲା ନାହିଁ। ଏମିତି କିଛି ଦିନ ପରେ ତା ସ୍ଥିତି ବିଗିଡ଼ିବାରେ ଲାଗିଲା। କେହି ଗ୍ରାହକ ନ ଆସିବା ଯୋଗୁଁ ତା ପରିସ୍ଥିତି ଆହୁରି ଖରାପ ହେଲା ଆଉ ତା ପାଖରେ ପଇସାଟେ ମଧ୍ୟ ରହିଲା ନାହିଁ। ଏମିତି ଭାବରେ ନିରନ୍ତର ବର୍ଷାରେ ମଧ୍ୟ ଅଟୋଟି ଧରି ପୁଣି ସୁରେଶ ଠିଆ ହେଇଥାଏ। କାଳେ ଯଦି କେହି ଗୋଟେ ଗ୍ରାହକ ମିଳିଯାଆନ୍ତି, ତାହେଲେ ସେ ଖୁବ୍ ଅଧିକା ପଇସା ନିଏ। ଏମିତି ଭାବରେ ଦିନ ବିତି ଚାଲିଥିଲା। ସେଇ ଅଟୋଟି ବର୍ଷାରେ ଖରାପ ହେବାରୁ ମେକାନିକକୁ ଦେଲା ଆଉ କହିଲା, ଭାଇ, ୟାକୁ ଠିକ୍ ସେ ବନେଇଦେବ। ଆରେ ଭାଇ, ମୁଁ ବନେଇଦେବି। ହଁ ସୁରି, ଏବେ ତୁ ଅଟୋ ନେଇଯା ଆଉ ମୋତେ କେବଳ 4000 ଟଙ୍କା ଦେଇଦେ। ହେଁ, ଏତେ ପଇସା? ଆରେ ଏ ତ 4000 ଟଙ୍କା ଆଉ ସବୁ ଖର୍ଚ୍ଚ ମିଶେଇ ମୁଁ କହିଲି, ଆଉ ରିପେୟାର ମଧ୍ୟ ଥିଲା ନା ଆଉ। ହେଁ, ନା ନା, ମୁଁ ଦେବିନି। ଆରେ କାହିଁକି ଦବନି? ଯଦି ନ ଦବ ମୁଁ ଅଟୋ ଦେବିନି, ଯଦି ଖାଲି ସେମିତି ଯାଉନ। ଠିକ୍ ଏମିତି ଯୁକ୍ତିତର୍କ ବେଳେ ସେ ବୃଦ୍ଧ ଲୋକଟି ସେଠାରେ ଆସି ପହଞ୍ଚିଲେ। ଆରେ ଆପଣ, ମୁଁ କୋଉଠି ଦେଖିଲା ଭଳି ମନେ ହେଉଛି।
ମନେ ଅଛି, ଟଙ୍କା 15 ନେଇ ଛାଡ଼ିବା ପାଇଁ କହିବାରୁ ତୁ ମୋଠୁ 30 ବି ନେଇ ପୁରା 60 ଟଙ୍କା ନେଲୁ ଆଉ ମୋତେ ଅଧା ବାଟରେ ଛାଡ଼ିଦେଲୁ। ପୁରା ବାଟରେ ଛାଡ଼ିବା ପାଇଁ କହିଲାରୁ ମୋତେ ଚାଲି ଚାଲି ଯିବା ପାଇଁ କହିଲୁ। ମନେ ଅଛି? ଷ୍ଟୁପିଡ କୋଠିକାର।
ଆରେ ହଁ ହଁ, ମନେ ପଡ଼ିଲା।
ତାହେଲେ ମୋତେ ଚିହ୍ନି ପାରିଲୁ। ହଉ, ବର୍ତ୍ତମାନ ମୁଁ ତୁମମାନଙ୍କ ସମସ୍ୟାର ସମାଧାନ କରିଦଉଛି। ତୁ କହିବା 1500 ଟଙ୍କା ନା ମୋ ପୁଅ କହିବା ହଜାର ହଜାର ଟଙ୍କା, ଯାହା ପଇସା ଠିକ ତାହା ହିଁ ହିସାବ ହେବ ଆଉ ତାର ରସିଦ ତିଆରି ହେବ। ରାମୁ, ତୁ ଯା, ସ୍ପେୟାର କିଣୁଛୁ, ରସିଦ ଏଠି ଦେ। ବୁଝିଲୁ ବାପା ରାମୁ ଆଉ ସୁରେଶ, ତମେ ଦି ଜଣ ମନେ ରଖ, କେବେ ମଧ୍ୟ କଳି କଜିଆ କରିବନି। ମୁଁ ତାର ସମସ୍ତ ସମାଧାନ ମୋ ପାଖରେ ରଖି ଆଣିଛି। ଯା ରାମୁ, ଯାଇକି ରସିଦ ନେଇ ଆସ।
ଏମିତିରେ ସେ ସୁରେଶ ସାମ୍ନାରେ ସବୁ ରସିଦ ଆଧାରରେ ବିଲ୍ ତିଆରି କଲା ଆଉ ବିଲ୍ 3800 ଟଙ୍କା ହେଲା।
ମୋ ପୁଅ ରାମୁ କେବେ ମିଛ କହିନି କି କେବେ ଠକେନି। ଯାହା ଠିକ ସେତିକି ହିଁ ନିହେ। ସବୁତକ ସ୍ପେୟାର ମିଶେଇ 3800 ଟଙ୍କା ଆଉ ତା କୁଲି 200 ଟଙ୍କା, ମୋଟରେ 4000 ଟଙ୍କା। ଠିକ ଅଛି, ବୁଝିଲୁ ଛୁଆ? ଏମିତି ତୁ କଣ ସେଦିନର 60 ଟଙ୍କାର ରସିଦ ଦେଇପାରିବୁ?
ଏମିତିରେ ସୁରେଶର ମୁହଁ ବନ୍ଦ।
ତୁ ବର୍ଷାରେ ମଧ୍ୟ ଅଟୋ ଚଲେଇବାରୁ ତାହା ଖରାପ ହେଇଗଲା ଆଉ ସାରା ପଇସା ତା ପଛରେ ଖର୍ଚ୍ଚ କରିଗଲୁ। ଆରେ ଛୁଆ, ବୁଝିଲୁ, ଜୀବନ ମଧ୍ୟ ଏହିପରି ବଞ୍ଚିବାକୁ ହୁଏ। ଭୁଲ ଗୋଟିଏ କରିଥିଲେ ମଧ୍ୟ ଲୋକ ସେଇ ଭୁଲଟିକୁ ହିଁ ମନେ ରଖନ୍ତି ଆଉ ତା ଆଗରେ ଯେତେ ଭଲ କାମ କଲେ ମଧ୍ୟ ପୁଣ୍ୟ ନଥାଏ। ଏଣୁ ତୋ ଅଟୋରେ କେହି ବସୁନାହାନ୍ତି ଆଉ ତୁ ସେମିତି ଆମଦାନୀ କରୁନୁ, ଖାଲି ହାତରେ ବୁଲୁଛୁ।
ଆଜିଠାରୁ ତୋ ବୁଦ୍ଧି ଯଦି ବଦଳେଇବୁ ତାହେଲେ ବଞ୍ଚିପାରିବୁ, ନହେଲେ ଏମିତି ଜୀବନ ସାରା ପସ୍ତେଇବୁ। ଏହା ଶୁଣି ସୁରେଶ ତାର ଭୁଲ ବୁଝିପାରିଲା ଆଉ ସେଇଦିନୁ ଠିକ ପାଉଣା ନେଇ ଅଟୋ ଚଲେଇବା ଆରମ୍ଭ କଲା। ଆଉ ସେଇଦିନୁ ସେ ଠିକ ଭଡ଼ା ନେଲା ଆଉ ଅଟୋଟିକୁ ଧରି ତାର ବଳକା ଜୀବନ ବିତାଇବାରେ ଆରମ୍ଭ କଲା।